ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ଆମେ ବାର୍ଷିକ ପରୀକ୍ଷା 2015-16ରେ ପଡ଼ିଥିବା ପ୍ରଶ୍ନର କିଛି ଅଭ୍ୟାସ କରିବା। ଦେଖ, 1 ନମ୍ବର କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏକ ପକ୍ଷ ଯେ କେତେ ଦିନ ଦେଇଛି। ଆମେ ଏକ ପକ୍ଷ ଯେ କେତେ ଦିନ ଜାଣିଛୁ ରେ? 15 ଦିନ। ଏଠି ଦେଖ, 15, 30, 35, 15 ଦିନ ଜାଣିଛୁ। ଏଇ 15କୁ ଗୋଲ ବୁଲେଇବ, ଆଣିକି ଏଠି ଲେଖିଦେବ, ହେଲା। ତାପରେ ଖ ନମ୍ବର ଦେଖ କ'ଣ ଦେଇଛି। ଘଣ୍ଟାରେ ଥିବା ସରୁ ଓ ଲମ୍ବା କଣ୍ଟାଟିକୁ କି କଣ୍ଟା କୁହାଯାଏ? ହେଲା, ଘଣ୍ଟାରେ ଥିବା ସରୁ ଆଉ ଲମ୍ବା କଣ୍ଟାଟିକୁ କ'ଣ କୁହାଯାଏ? ସେକେଣ୍ଡ କଣ୍ଟା। ଏଠି ଦେଖ, ଘଣ୍ଟା କଣ୍ଟା ଦେଇଛି, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା। ଏଇଠି ସେକେଣ୍ଡ କଣ୍ଟାରେ ଗୋଲ ବୁଲେଇ ଦେବ ଆଉ ଯେମିତି ସେକେଣ୍ଡ କଣ୍ଟା ଲେଖା ହେଇଛି ଦେଖି ଦେଖିକି ଲେଖିବ, ସେକେଣ୍ଡ କଣ୍ଟା। ତାପରେ ଦେଖ 2 ନମ୍ବର, ଠିକ୍ ଉତ୍ତର ପାଖରେ ଆମେ ଠିକ୍ ଚିହ୍ନ ଦେବା ଆଉ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦେବା। କ'ଣ ଦେଇଛି କ ନମ୍ବର? 10 ସଂଖ୍ୟାଟି 7ରୁ ଯେତେ ବେଶୀ 13ରୁ ସେତେ କମ୍। ଆମେ ଏଇଟାକୁ କ'ଣ କେମିତି କରୁଥିଲୁ ରେ? 7ରୁ ଯେତେ ବେଶୀ କହିଛି, 7 ଯୁକ୍ତ ଆମେ 13 କରିଦେବା। 13ରେ 7ଟା ଆଙ୍ଗୁଳି ମିଶାଅ, କେତେ ହେବ? 13ରେ 7 ମିଶେଇବା, କେତେ ହେବ? 20। ଏବେ ଆଉ କ'ଣ କରୁଥିଲୁ? ହରଣ 2 କରୁଥିଲୁ, ନାଇଁ କି? ଦୁଇକ ପଣିକିଆ ଡାକ କେତେ? 2 10 20। ତେବେ ଏଠି ଦେଇଛି 10 ସଂଖ୍ୟାଟି 7ରୁ ଯେତେ ବେଶୀ 13ରୁ ସେତେ କମ୍। ଏଟା ଠିକ୍ ଦେଇଛି। ତେବେ ଆମେ କ'ଣ କରିବା? ଏଠି ଠିକ୍ ଚିହ୍ନ ଦେଇଦେବା। ତାପରେ ଖ ନମ୍ବର କ'ଣ କହି ଦେଇଛି? 12 ଠାରୁ 20 ପର୍ଯ୍ୟନ୍ତ 8ଟି ସଂଖ୍ୟା ଅଛି। ଆମେ ବାହାର କରିବା, ବଡ଼ରୁ ସାନ ସଂଖ୍ୟାକୁ ବିୟୋଗ କରିବା। 20ରୁ 12 ଗଲେ କେତେ ହେବ ରେ? 0ରୁ 2 ଯିବନି, ହାତେ ଦଶ, 10ରୁ 2 ଗଲେ ହେବ 8, ନାଇଁ? ଏଠି 1 ଚାଲି ଯାଇଛି, ଏଠି 1, 1ରୁ 1 ଗଲେ ହେବ 0। ଯେହେତୁ ପର୍ଯ୍ୟନ୍ତ କହିଛି, ଆମେ କ'ଣ କରିବା? ଏଠି 1 ମିଶେଇବା। 8ରେ 1 ମିଶିଗଲେ କେତେ? 9। ତେବେ 12 ଠାରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 9ଟି। ଏଠି କିନ୍ତୁ 8ଟି ଦେଇଛି, ତେବେ ଏଟା ଭୁଲ ଦେଇଛି। ଆମେ କ'ଣ କରିବା? ଏଠି ଭୁଲ ଚିହ୍ନ ଦେଇଦେବା। 3 ନମ୍ବର, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସ୍ତମ୍ଭ ମିଳନ କର। କ ସ୍ତମ୍ଭ ତଳେ 79 ଲେଖା ହେଇଛି ଆଉ 89। ଖ ସ୍ତମ୍ଭ ତଳେ ଏଇଠି 7ରେ 9 ଆଉ 8ରେ 9 ଦେଇଛି, ହେଲା। ତ 79 କେତେରେ କେତେ 79 ଆମେ ମନେ ପକେଇବା। କେତେରେ କେତେ 79ରେ? 7ରେ 9 79, ନାଇଁ କି? ତ ଦେଖ କୋଉଠି 7ରେ 9 ଲେଖା ହେଇଛି, ଏଇଟା ସିଧା ଏମିତି ଗାର ଟାଣିଦେବା। ଏଠି 89, କେତେରେ କେତେ 89? 8ରେ 9 89। ଏଠି 8ରେ 9 ଲେଖା ହେଇଛି, ଏଇଟିକୁ ଗାର ଟାଣିବା। ତାପରେ 4 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 4 ନମ୍ବର କ'ଣ କ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବ ସଂଖ୍ୟା ଲେଖ। ପ୍ରଥମେ ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେରେ? 99। ସିଏ କ'ଣ କହିଛି? ଏଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବ ସଂଖ୍ୟା ଲେଖ। ତା ଏଇଆର ଆମେ କ'ଣ କରିବା? ପୂର୍ବ ସଂଖ୍ୟାକୁ ଉତ୍ତରରେ ଲେଖିବା। ତେବେ 99ର ପୂର୍ବ ସଂଖ୍ୟା କେତେରେ? 9ରେ 8 98। ଏଇ 98କୁ ଆମେ କ'ଣ କରିବା? ଏଇଠି ଲେଖିବା। ତାପରେ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? 75 କେଉଁ ସଂଖ୍ୟାର ପର ସଂଖ୍ୟା ଲେଖ। 75 କେଉଁ ସଂଖ୍ୟାର ପର ସଂଖ୍ୟା ଲେଖ। ଏଇ 75ଟା କାହା, କେଉଁ ସଂଖ୍ୟାର ପର ସଂଖ୍ୟା? କାହାର ପର ସଂଖ୍ୟା ହେଉଛି 75? କାହା ପରେ ଆମେ 75 ଲେଖିଥାଉ? କାହା ପରେ ଲେଖିଥାଉ ମନେ ପକେଇବା। 75 କେଉଁ ସଂଖ୍ୟାର ପର ସଂଖ୍ୟା? କାହାର ପର ସଂଖ୍ୟା 75? କାହାର? 7ରେ 4 74। ତେବେ ଉତ୍ତରରେ କେତେ ଲେଖିବ ରେ? 7ରେ 4 74। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅଲଗା ସଂଖ୍ୟା ବାଛି ଲେଖ। ଏଇଠି ଦେଖ ଦେଇଛି 10, 20, 25, 30, 40 ଦେଇଛି। ଏକକ ଘର ଅଙ୍କ ସମାନ ଦୃଷ୍ଟିରୁ ଆମେ ଦେଖିବା। ଦେଖ, ଏକକ ଘରେ ସବୁରେ ଶୂନ ଅଛି, ଏଠି 5 ଅଛି, ତେବେ ଅଲଗା କିଏ ହେବ ରେ? 2ରେ 5 25। ସେଇଟାକୁ ଏଠି ଉତ୍ତରରେ ଆମେ ଲେଖିଦେବା। ତାପରେ ଖ ନମ୍ବର 15, 14, 9, 33, 42 ଦେଇଛି। ଏଇଟା କ'ଣ? ଦୁଇ ଅଙ୍କ ସଂଖ୍ୟା ଦୃଷ୍ଟିରୁ। ଏଠି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଏଠି ବି, ଏଠି ବି ଅଛି, ଏଇଟା ବି, ଏଇଟା ବି। ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9। ତେଣୁ ଏଇଟାକୁ ଆମେ ଗୋଲ ବୁଲେଇବା ଆଉ ଉତ୍ତରରେ ଲେଖିବା। ଶୂନ୍ୟସ୍ଥାନ ପୂରଣ କର ଦେଇଛି। 4 ଯୁକ୍ତ 5 ଯୁକ୍ତ ଡେସ୍ ସମାନ 10 ଦେଇଛି। 4 ଆଉ 5କୁ ଯୋଗ କର, କେତେ ହେବ? 4 ଆଉ 5 ମିଶିଗଲେ କେତେ ହେବ ରେ? 4 ଯୁକ୍ତ 5 ସମାନ କେତେ? 9। ଏଇ 9ରେ ଆଉ କେତେ ମିଶେଇଲେ 10 ହେବ? 9ରେ କେତେ ମିଶେଇଲେ 10 ହେବ? 9 ପରେ ଗଣିବା। 9 ପରେ 10 କେତେ ମିଶେଇଲେ 10 ହେଉଛି? 1। ବା ଏଇ 10ରୁ 9କୁ ବିୟୋଗ କରିବ, ସେଇ ପାଇବ। ହେଲା? ତେବେ ଉତ୍ତରରେ ଏଠି କେତେ ହେବ? 1। ଏଇଠି ଆମେ ଉତ୍ତରରେ 1 ଲେଖିଦେବା। ତାପରେ ଖ ନମ୍ବର, 76 ବିୟୋଗ ଡ୍ୟାସ୍ ସମାନ 42। ଏଇଠି ଦେଖ, 76ରୁ କେତେ ବିୟୋଗ କଲେ ଆମେ 42 ପାଇବା? ଏଠି ବଡ଼ ସଂଖ୍ୟା କିଏ ଦେଇଛି ରେ? 76। ଆମେ କ'ଣ କରିବା? ଏଇ 76 ଏଇଠି ଲେଖିବା। ଆଉ ଏଠି ଏପଟେ ଆମେ ଯଦି ନେଇଯିବା, ବିୟୋଗ ହେଇଯିବ। ଏଠି 42କୁ ବିୟୋଗ କରିଦିଅ। 6ରୁ 2 ଗଲେ କେତେ ହେବ? 6ରୁ 2 ଗଲେ 4, 7ରୁ 4 ଗଲେ ହେବ କେତେ? 3। ତେବେ ଆମେ କେତେ ପାଇଲୁ? 34। ଏଇଠି ଉତ୍ତରରେ ଲେଖିଦେବ 34। 7 ନମ୍ବର କ'ଣ ଦେଇଛି? ରେଖାଙ୍କିତ ସଂଖ୍ୟା ବା ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ'ଣ ଦେଇଛି କ ନମ୍ବର? 7ରେ ଆଉ 10ଟି 7 ମିଶିଲେ 70 ହେବ। କେତୋଟି 7 ମିଶିଲେ 70 ହେବ? ପ୍ରଥମେ ଆମେ ବାହାର କରିବା। 70 ହରଣ 7 ସମାନ କେତେରେ? 7 ଦଶେ 70। 10ଟି 7 ମିଶିଲେ 70 ହୁଏ। ତେବେ ଏଠି କ'ଣ ଦେଇଛି ପ୍ରଶ୍ନ? 7ରେ ଗୋଟେ 7 ଦେଇ ଦେଇଛି, 10ରୁ ଆମେ 1 ବିୟୋଗ କରିବା, କେତେ ପାଇବା? 10ରୁ 1 ଗଲେ 9। ତେବେ 7ରେ ଆଉ ଏଠି ଭୁଲ ଦେଇ ଦେଇଛି, 10ଟି ଦେଇଛି। କେତୋଟି 7 ମିଶିଲେ 70 ହେବ? 9ଟି। ଆମେ କେତେ ପାଇଲୁ? 9। ତେବେ ଉତ୍ତରରେ ଲେଖିଦେବ 9ଟି। ହେଲା? ତାପରେ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? 35କୁ ଓଲଟାଇ ଲେଖି ଦୁଇଟି ସଂଖ୍ୟାକୁ ମିଶାଇଲେ 78 ହେବ। ଦେଖ, ଆମେ କରିକି ଦେଖିବା। ଏଠି 35କୁ ଓଲଟେଇ ଦେବା, କେତେ ହେବ? 5 ଆଉ 3। ଏବେ ଏଇ ଦୁଇଟା ସଂଖ୍ୟାକୁ ଆମେ ମିଶେଇବା। କ'ଣ କରିବା? 35 ଯୁକ୍ତ 53। 5 ଆଉ 3 ମିଶାଅ 8। ଏଠି ବି 5 3 ମିଶିଗଲେ 8। ତେବେ ଆମେ କେତେ ପାଇଲୁ? 88। ଏଇଠି ଦେଖ, ଏଟା ଭୁଲ ଦେଇଛି, 78 ଦେଇଛି, ହଁ ନା? ଏଇଠି ରେଖାଙ୍କିତ ଚିହ୍ନ ଦେଇଛି ନା 78 ତଳେ? ତେବେ ଏଇଟା ଠିକ୍ କ'ଣ ହେବ? 88। ତେବେ ଆମେ ଏଇଠି ଉତ୍ତରରେ କେତେ ଲେଖିବା? 88। ତାପରେ ଏଇଟା ଦେଖ, ପୁରା ବଢ଼ିଆ ପ୍ରଶ୍ନ ଅଛି। 8 ଗୁଣନ 6 ସମାନ 4 ଗୁଣନ 2 ଗୁଣନ 2 ଗୁଣନ ଏଠି 6 ଦେଇଛି। ଦେଖ, ଏଠି କେତେ ସଂଖ୍ୟା ଦେଇଛି? 8 ଦେଇଛି ନାଇଁ ରେ? ଏଇପଟେ ମୁଁ କରିଦେଉଛି, ଦେଖ। 8 ଗୁଣନ 6 ଦେଇଛି, ସମାନ ଏଠି କେତେ ଦେଲା? 4 ଗୁଣନ 2 ଗୁଣନ 2 ଗୁଣନ 6 ଦେଇଛି। ହେଲା? ତ ଏଇଠି ଦେଖ, 8 4 ଦୁଣେ କେତେରେ? ଆମେ 8 ପାଇଗଲୁ ନା? ତାପରେ ଏଠି ଗୁଣନ ଚିହ୍ନ ଦେଖ, ଗୁଣନ ଚିହ୍ନ ଅଛି। ଏବେ 6 ଦେଇଛି, ତ ଏଇ 6 ତଳେ ଗାର ଦେଇଛି। ଏବେ 2ର ଗୁଣନ ଖନ୍ଦାଟା କୋଉଠି 6 ଅଛି? 2 କେ 2, 2 ଦୁଣେ 4, 2 ତିରି 6। ଏଠି 2 ରହିବ। ଏଇଟା ଭୁଲ ଦେଇଛି ନାଇଁ କି? ଏଇ 6 2ର ଗୁଣନ ଖନ୍ଦାରେ କୋଉଠି 6 ଅଛି? 2 କେ 2, 2 ଦୁଣେ 4, 2 ତିରି 6। ତେବେ ଏଇ ଯେଉଁ 6 ତଳେ ଏଠି ଗାର ଦେଇଛି, ଏଇଟା ଭୁଲ ଦେଇଛି। ଏଠି କେତେ ହେବ? 2 ଗୁଣନ 3 ହେବ। ବୁଝିହେଲା ନା? ଏଠି 4 ଦୁଣେ 8, ଏଇ 8କୁ ଆମେ ପାଇଗଲୁ। ଏଠି 2 ଗୁଣନ ଏଇ 6କୁ ପାଇବା ପାଇଁ ଏଟା ଭୁଲ ଦେଇଛି, ତ ଏଇଠି 2 ତିରି 6 ହେବ। ତେବେ ଠିକ୍ କୋଉଟା ହେବ ଦେଖ, ପୁରାରେ ଲେଖିଦିଅ। 8 ଗୁଣନ 6 ସମାନ 4 ଗୁଣନ 2 ଗୁଣନ 2 ଗୁଣନ କେତେ ପାଇଲୁ ଆମେ? 3। ହେଲା? ଏଟା ଭୁଲ ଦେଇଛି, ଠିକଟା କେତେ ହେବ? 3 ହେବ। 8 ନମ୍ବର କ'ଣ ଦେଇଛି? ଏକାଧିକ ଚିହ୍ନ ଦ୍ୱାରା ଯୋଗ କର। ଆମେ ଏକାଧିକ ଚିହ୍ନ ଦେଇକି ଯୋଗ କରିବା। 6ରେ 6 ମିଶାଅ, କେତେ ହେବ ରେ? 12। ତ 12 ହେଲା ପରେ ଏଇଠି ଦେଖ, ଉପରେ ଆଉ ସଂଖ୍ୟା ନାହିଁ। ତେବେ ଏଇ ଦଶକ ଘର 1କୁ କାଟି ଦେଇକି ଏକାଧିକ ଚିହ୍ନ କୋଉଠି ଦେବ? ଏଇ 5ର ଏଇ ମୁଣ୍ଡ ଉପରେ, 5ର ଉପରେ ଦେଇଦେବ। ଏମିତି ସୁନ୍ଦର କରି ଏକାଧିକ ଚିହ୍ନ ଦେଇଦେବ। ଏଠି 2କୁ ଏଇ ସିଧା ଏଇ 6 ତଳେ ଲେଖିବ। ହେଲା? ଆଉ ଏଠି 5ରେ 1 ମିଶିଗଲେ କେତେ ହେଲା? 6। 6ରେ 3 ମିଶେଇବ। 6ରେ 3 ମିଶିଗଲେ କେତେ ହେବ? 9। ତେବେ ଆମେ ଏକାଧିକ ଚିହ୍ନ ଦ୍ୱାରା ଯୋଗ କରିକି କେତେ ପାଇଲୁ ରେ? 92 ପାଇଲୁ ନାଇଁ କି? ଉତ୍ତରରେ 92 ଲେଖିଦେବା, କିନ୍ତୁ ଏକାଧିକ ଚିହ୍ନ ନଦେଲେ ପାଠ ଭୁଲ ହେଇଯିବ। ତାପରେ ଖ ନମ୍ବର, 8ର 2 ଗୁଣ ସମାନ 10 ଯୁକ୍ତ ଡେସ୍ ଦେଇଛି। ପ୍ରଥମେ ଆମେ 8ର 2 ଗୁଣକୁ ବାହାର କରିବା। 8 ଗୁଣନ 2 ସମାନ କେତେ? ବା 2 ଅଷ୍ଟା କେତେ? 2 ଅଷ୍ଟା ହେଉଛି 16, ବା 8 ଦୁଣେ 16। ଏଇ ଯେଉଁ ଆମେ 16 ପାଇଲୁ, 10ରେ ଆଉ କେତେ ଯୋଗ କଲେ 16 ହେବ? କ'ଣ କରିବ? ଏଇ 16ରୁ 10କୁ ବିୟୋଗ କରିଦେବ, କେତେ ହେବ? 0ରୁ 6 ଗଲେ 6, 1ରୁ 1 ଗଲେ 0। ତେବେ 10ରେ ଆଉ କେତେ ମିଶିଲେ 16 ହେବ? 6। ଉତ୍ତରରେ ଲେଖିଦେବ 6। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ଦେଇଛି କ'ଣ? ମହେଶ 5 ଦିନ କାମ କଲେ 1 ଦିନ ବିଶ୍ରାମ ନିଏ। ସେ 20 ଦିନ କାମ ପାଇଁ କେତେ ଦିନ ବିଶ୍ରାମ ନେବ? କ'ଣ କରିବା? 20 ହରଣ 5 କେତେ? 5 20। ତାପରେ କ'ଣ କରିବା? ଏଇ 4ରୁ ଆଉ 1 ଦିନକୁ, ସେ 20 ଦିନ କାମ କରିସାରିଲା ପରେ ପୁରା ବିଶ୍ରାମ ନେଉଛି ନାଇଁ କି? 4ରୁ 1କୁ ବିୟୋଗ କରିଦେବା। ତେବେ ସେ କେତେ ଦିନ ବିଶ୍ରାମ ନେବ? 3 ଦିନ। କେତେ ଦିନ? 3 ଦିନ। 9 ନମ୍ବର କ'ଣ ଦେଇଛି? ଏକ ପଦରେ ପ୍ରକାଶ କର। 10ର ନିକଟତମ ଚାରିଟି ସଂଖ୍ୟାର ଯୋଗଫଳ। କାହାର? 10ର କେତୋଟି ସଂଖ୍ୟାର? ଚାରିଟି ସଂଖ୍ୟାର। ପୂର୍ବରୁ ଆମେ ପୂର୍ବ ସଂଖ୍ୟା ପର ସଂଖ୍ୟା ଲେଖିକି ଯୋଗ କରୁଥିଲୁ, ଏବେ ଗୁଣନ ବି ଶିଖି ଯାଇଛୁ। ଏବେ ଗୁଣନ କରିଦେବା। 10 କେତେରେ? 40 ବା 4 ଦଶେ 40। ତେବେ 10ର ନିକଟତମ ଚାରିଟି ସଂଖ୍ୟାର ଯୋଗଫଳ ଆମେ କେତେ ପାଇଲୁ? 40। ଏଠି ବି 40 ଲେଖିଦେବା, ଏଠି ବି 40। ତାପରେ ଖ ନମ୍ବର ଗୋଟେ ବଢ଼ିଆ ମଜା ପ୍ରଶ୍ନ ଆସିଛି ଦେଖ। କେଉଁ ସଂଖ୍ୟାରୁ 1 ବିୟୋଗ କଲେ 40ର ପର ସଂଖ୍ୟା ହେବ? ହେଲା, କେତେ ହେବ 40ର ପର ସଂଖ୍ୟା? 40ର ପର ସଂଖ୍ୟା କେତେରେ? 41। ସିଏ କହିଛି କେଉଁ ସଂଖ୍ୟାରୁ 1 ବିୟୋଗ କଲେ 41 ହେବ। କେଉଁ ସଂଖ୍ୟାରୁ ଆମେ 1 ବିୟୋଗ କଲେ ଏଇ 41କୁ ପାଇବା? ତେବେ କ'ଣ କରିବା? ଏଇ 41ରେ ଆଉ 1କୁ ଯୋଗ କରିଦେବା। ତେବେ 41ରେ 1 ମିଶିଗଲେ କେତେ ହେବ? 42। ଏବେ 42ରୁ ଯଦି ଆମେ 1 ବିୟୋଗ କରୁଛୁ, 41 ହେଉଛି ନା ନାହିଁ? ତେବେ ଉତ୍ତର କେତେ ହେବ ରେ? 4 2 42। କେତେ ହେବ ଉତ୍ତର? 4 2 42। ଠିକ୍ ଅଛି ପିଲାମାନେ।